ପଦ୍ମପୁର ସହର ମୁହାଁ ଭାଲୁ। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ପଦ୍ମପୁର ସହରରେ ଭାଲୁ ଆତଙ୍କ ଦେଖିବାକୁ ମିଳିଛି। ଗୋବର୍ଦ୍ଧନ ଅଞ୍ଚଳରେ ଗତକାଲି ରାତିରେ ଏକ ମହିଳା ଓ ପୁରୁଷ ଉଭୟ ଦୁଇଟି ଭାଲୁ ଖାଦ୍ୟ ଅନ୍ୱେଷଣରେ ଘୁରି ବୁଲୁଥିଲେ। ତେବେ ଦୁଇ ଭାଲୁ ବିଚ୍ଛେଦ ହେବା ପରେ ଏକ ଭାଲୁ ପଦ୍ମପୁର ସହର ମୁହାଁ ହୋଇଥିଲା। ଫଳରେ ଲୋକମାନେ ଭୟଭୀତ ହୋଇଥିଲେ। ଗୋବର୍ଦ୍ଧନ କାଜୁ ଜଙ୍ଗଲରୁ ଯୋଗୀମଠ ବିଲ ଦେଇ ବନାଯୋଡ଼ି ଛକ ନିକଟସ୍ଥ ନର୍ସରୀରେ ପ୍ରବେଶ କରିଛି। ଭାଲୁ ଦେଖିବାକୁ ପଦ୍ମପୁର ଆଖପାଖ ଅଞ୍ଚଳର ବହୁ ଲୋକ ଗହଳି କରିଥିଲେ। ମାତ୍ର ଭାଲୁ ଭୟରେ ଯୋଗୀ ମଠ ନର୍ସରୀ ଭିତରେ ଥିବା ଲଟା ବୁଦାରେ ରହିଯାଇଥିଲା। ଖବର ପାଇ ପଳାସପଙ୍ଗା forester Krishnachandra Das, ପଦ୍ମପୁର mega nursery forester Jyotsnarani ବେହେରାଙ୍କ ସମେତ କେନ୍ଦୁଝର ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସୁରକ୍ଷା ପାଇଁ ଡାକବାଜି ଯନ୍ତ୍ରରେ ସତର୍କ ସୂଚନା ଦେବା ସହିତ ଭାଲୁକୁ ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି। କେନ୍ଦୁଝରରୁ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।